ନିଶ୍ଚିତ ଦରଦାମ ବଢ଼ୁଛି, ବଢ଼ିବ। ଏଇଟା ହେଉଛି କିଛି ସେମିତି ବଡ଼ ଜିନିଷ ନୁହେଁ। କାହିଁକି ବଢ଼ିଲା, ତାର ରିଜନଟା ଆମେ ଯଦି ଖୋଜିବା ପାଇବା, ତାହେଲେ ଜିନ୍ଦଲକୁ 26ଟି ଗାଁ ଦିଆଗଲା। ବନ୍ଦିଗଡ଼ ଏରିଆରେ ପରିବା ହେଉଥିଲା, ସେ ଜାଗାରେ ପରିବା ହେଉନି। ଯେଉଁ ଜାଗାରେ ଦୋଫସଲ ହେଉଥିଲା ଆଉ ସେଇ ଗାଁ ଗୁଡ଼ାକରେ ଆଜି ଡେଟ୍ରେ ତାକୁ କେମିତି ଏଗ୍ରିକଲଚର ଲ୍ୟାଣ୍ଡକୁ ଦୁଇ ଫସଲ ଜାଗାରେ କେମିତି ଜାଗା ମାନେ ବିକ୍ରି କଲେ ଆଉ ହୋମଷ୍ଟେଡ୍ ଲ୍ୟାଣ୍ଡକୁ କନଭର୍ଟ କଲେ। ଆଉ ବର୍ତ୍ତମାନ ସେଇ ଯେଉଁ କେନାଲ ଥିଲା, ସେ କେନାଲ ହେଉଛି ବର୍ତ୍ତମାନ ମୁଖ୍ୟ ଡ୍ରେନ୍ରେ ପରିଣତ ହୋଇଯାଇଛି। ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା। ଯେଉଁ ଜାଗାରେ ଚାଷ ହେଉଥିଲା, ଚାଷ ବନ୍ଦ ହେଲାଣି। ବର୍ତ୍ତମାନ ଚାଷ ବନ୍ଦ ହେଇକି କଂକ୍ରିଟ ଜଙ୍ଗଲ ତିଆରି ହେଇଛି। ଆଉ ପରିବା ଯଦି ଆମେ କହିବା ଯେ ଚାଷ ହେଉଛି ଆଉ ସରକାର ଆଗରୁ ବହୁତ ପାଇଛନ୍ତି, ପୁରସ୍କାର ପାଇଛନ୍ତି, ଚାଷ ହେଉଛି, ସବୁ ଜିନିଷ ହେଉଛି, କିନ୍ତୁ ଆଜି ଡେଟ୍ରେ ଆମେ ଆଳୁ କୋଉଠୁ ଆଣୁଛୁ, ପିଆଜ କୋଉଠୁ ଆଣୁଛୁ, ଯେକୌଣସି ପରିବା ଆସୁଛି, ବାଙ୍ଗାଲୋରରୁ କୋବି ଆସୁଛି, ବିଲାତି ଟମାଟର ଆସୁଛି, ସବୁ ମାଛ ଆସୁଛି ଆନ୍ଧ୍ରରୁ। ତାହେଲେ ଚାଷ କେଉଁ ପ୍ରକାର ଉନ୍ନତି? ସରକାର ଯଦି ଆସୁ ଆସୁ ଆଜି ଡେଟ୍ରେ କୁହାଗଲା ଯେ ସବୁ ଜିନିଷ କରିଦେବ, ଦରଦାମ ନିୟନ୍ତ୍ରଣ କରିଦେବ, ତାହେଲେ ସେଇଟା ହେଉଛି କେବେ ହେଲେ ସମ୍ଭବ ନୁହେଁ। ତାକୁ ସମୟ ଦରକାର। ଚାଷକୁ କେମିତି ଅପଲିଫ୍ଟ କରାଯିବ, ଚାଷ କେମିତି ଲୋକ ଅଧିକା ପରିମାଣରେ କରିବେ, ତା ପ୍ରତି ଧ୍ୟାନ ସରକାର ନିଶ୍ଚିତ ଦେବେ ବୋଲି ମୋର ତ ଦୃଢ଼ ଆତ୍ମବିଶ୍ୱାସ ଅଛି। ଆଉ ଏଇ ଯେଉଁ ପରିବା ଆଜି ଡେଟ୍ରେ ଆମେ ଯେଉଁଟା ପରିବାଟା 20 ଟଙ୍କାରେ ଆଣୁଛନ୍ତି, ପ୍ରକୃତିରେ ଚାଷୀ ସେଇଟାକୁ ପରିବାଟାକୁ 3 ଟଙ୍କାରୁ 5 ଟଙ୍କାରେ ବିକୁଛି। ଏଇ ଯେଉଁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ, ଅନ୍ୟ ଖର୍ଚ୍ଚ, ଏଇଗୁଡ଼ାକ ସବୁ ରହିକିରି ପରିବା ରେଟ୍ଟା 20 ଟଙ୍କା ହେଉଛି। ଚାଷୀ ପାଇଲା 3 ଟଙ୍କା, 5 ଟଙ୍କା ପାଇଛି। ଯେଉଁଟା ହେଉଛି ମୁଁ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସାଙ୍ଗରେ ଯାଇକରି କଥାବାର୍ତ୍ତା କରିକି ଦେଖିଛି ଯେ କେତେ କ'ଣ ଜିନିଷଟା ହେଉଛି। ତାପରେ ନେକ୍ସଟ ଆସିଲା, କୌଣସି କନଷ୍ଟ୍ରକ୍ଟିଭ ମାଇଣ୍ଡର ଜାଗା ନାହିଁ ନେ। ମ୍ୟୁନିସିପାଲିଟି ଯେଉଁ ଜାଗାରେ ଲୋକଙ୍କୁ ବସାଉଛି, ରାସ୍ତା କଡ଼ ବିଭିନ୍ନ ଜାଗାରେ ବସାଉଛି, ଯଦି ଆଜି ଡେଟ୍ରେ ସେମାନଙ୍କଠୁ ଯେଉଁ ପ୍ରକାର ଶୋଷଣ କରୁଛନ୍ତି ଆଉ ସେମାନଙ୍କର ଲୋକ ଆସିକିରି ସେମାନଙ୍କ ପାଖରୁ ପଇସା ନେଉଛନ୍ତି, ଯେଉଁ ମ୍ୟୁନିସିପାଲିଟିର ଲୋକ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି, ତାଙ୍କର ପ୍ରିଭିୟସ୍ ହିଷ୍ଟ୍ରି ଯଦି ଦେଖାଯିବ, ସେ ଚିରା ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲା, ଆଜି ଛଅ ଛଅ ଟ୍ରକ୍ କରିକିରି ସେମାନେ ବୁଲୁଛନ୍ତି, ମାଲିକ ହେଇକି ବୁଲୁଛନ୍ତି। ସେ ଟ୍ୟାକ୍ସ, ହୁଟୁଲି ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି, ହୁଟୁଲି ଟ୍ୟାକ୍ସ ବି ସରକାର ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ଏମାନେ ହେଉଛି ଉପକୃତ ହେଉଛନ୍ତି। ଚାଷ ପାଇଁ ଯେତେବେଳେ ସରକାର ଯେଉଁ ଆଇନ, ଚାଷୀ ଆଇନ ଯେଉଁଟା ତିଆରି କରିଥିଲେ, ସେତେବେଳେ ସେ ଆଇନ କି ସମସ୍ତେ କହିଲେ କଳା ଆଇନ, ସବୁ ଜିନିଷ ଆଇନ। ସେ ଆଇନଟା ଠିକ୍ ଥିଲା। ସେଇଟା ଯଦି ହେଲେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହେଇପାରିବେ। ଆଉ ଚାଷ ପାଇଁ ଏଥିରେ ସରକାର ତରଫରୁ ପ୍ରଦର୍ଶନୀ କରିକିରି ଅନୁଗୁଳରେ ଯେମିତି ଏବେ କରିଥିଲେ, ଗଲା ସରକାରରେ ହେଇଥିଲା, ଗୋଟେ କୃଷକ ମେଳା କରିଥିଲେ ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ସେଇଟା ଦେଖିବା ପାଇଁ ଗାଁରୁ କିଏ ଆସିବ? ଗାଁରୁ ଯଦି ଆସିବା ପାଇଁ 12 କିଲୋମିଟର, 13 କିଲୋମିଟର ଯିବା ପାଇଁ 20 ଟଙ୍କା ଲାଗୁଛି। କେତେ ଜଣ ମେଳା ଦେଖିକି ଆସିବେ? ସେଇ ପ୍ରକାର ମେଳା ଆଜି ଡେଟ୍ରେ ଆୱାରନେସ୍ କରିବା ପାଇଁ ଗାଁରେ ହେବା ଦରକାର। ଆଉ ଚାଷକୁ ଅପଲିଫ୍ଟ କରିବା ପାଇଁ ପ୍ରତ୍ୟେକ ଗାଁରେ ସ୍କିଲ୍ଡ ୱାର୍କର ତିଆରି କରିବା ଦରକାର। ମେସିନ୍ରେ ସପୋଜ ପାୱାର ଟିଲରଟା ହେଲା, ପାୱାର ଟିଲରଟା ଚଲେଇ ଜାଣିବା ଦରକାର, ତାର ରିପେୟାର ମେଣ୍ଟେନାନ୍ସ ଜାଣିବା ଦରକାର। ୟା ଉପରେ ସରକାର ଗୁରୁତ୍ୱ ଦେଲେ ନିଶ୍ଚିତ ଭାବରେ ଚାଷ ଆଉ ରେଟ୍ କମିବ। ଆଜି ଡେଟ୍ରେ ଯଦି କୁହାଯାଉଛି ଯେ ତେଲ ରେଟ୍ ବଢ଼ିଗଲା, 3 କିଲୋ ସୋରିଷ ଯଦି ପେଶିଲେ ଲିଟରେ ତେଲ ବାହାରୁଛି। ଲିଟରେ ତେଲ ବାହାରିଲା ପରେ ତାକୁ ଯଦି ସେଥିରୁ ଆମେ ବାଷ୍ପୀଭୂତ କରିଦେଲା, ପାଣିଟା ଯଦି ବାହାର କରିଦିଆଯାଏ, ମଏଶ୍ଚରଟା ବାହାର ନ କଲେ ସେଟା ତେଲଟା ଖରାପ ହେବ। ତ ଏଇ ପ୍ରକାର ଯଦି ଦେଖାଗଲେ 80 ଟଙ୍କା ମିନିମମ୍ ସୋରିଷ ଯଦି ପଡ଼ୁଛି ରେଟ୍, ତାହେଲେ ତା ରେଟ୍ ଯଦି ସେତିକି ହେଲା, ତାହେଲେ ଆମେ କମ୍ ପଇସାରେ କେମିତି ତେଲ ପାଇବା ବୋଲି ଆଶା କରିବା? ଆମେ ଯଦି କହୁଛନ୍ତି, ଆମେ ଆମ ନିଜକୁ ବି ପ୍ରସ୍ତୁତ କରିବା ଦରକାର। ଆମ ନିଜ ଘର ବାରିରେ ବି ପରିବାପତ୍ର ଲଗାଇବା କଥା। କମସେ କମ୍ ବାଇଗଣ, ଲଙ୍କା, ଅମୃତଭଣ୍ଡା, ସଜନା, ଏଇ ଯେଉଁ ଜିନିଷ ଯଦି ଲଗାଇଲେ ତାହେଲେ ଏଇ ଜିନିଷଟାକୁ କଣ୍ଟ୍ରୋଲ କରାଯାଇପାରିବ। ସରକାର ଏକୁଟିଆ କରିପାରିବନି, କିନ୍ତୁ ସରକାର ୟା ଉପରେ ନିଶ୍ଚିତ ଭାବରେ ନେବା ଦରକାର ଯେ ଯେତେବେଳେ ପର୍ଯ୍ୟନ୍ତ ଆନ୍ଧ୍ରରୁ ମାଛ ବନ୍ଦ ନ ହେଇଛି, ଯେତେବେଳେ ପର୍ଯ୍ୟନ୍ତ ଅଣ୍ଡା ବନ୍ଦ ନ ହେଇଛି, ଯେତେବେଳେ ବାଙ୍ଗାଲୋରରୁ ନ ଆସିଛି, ଏଇ ଯେଉଁ ଜିନିଷ ଗୁଡ଼ାକ ଯଦି ଆମେ ସେଇ ପ୍ରକାର ତିଆରି କରାଯିବ, ତାହେଲେ ନିଶ୍ଚିତ ଭାବରେ ହେବ। ୟା ଭିତରେ ଆଉ ଗୋଟେ ଜିନିଷ ରହିଲା, ଚାଷୀ ଯଦି ବହୁତ ଗୁଡ଼ିଏ ପ୍ରଡକ୍ସନ୍ କରିଦେଉଛି, ମୁଁ ମାର୍କେଟରେ ଦେଖିଛି, ଚାଷୀ ଆସିକି ଶାଗ ଗଦେଇ ଦେଇକି ଯାଉଛନ୍ତି, ଗାଈ ବି ଖାଉନି। କି ଅନ୍ୟ ପରିବା ଯେତେବେଳେ ଅଧିକା ପରିମାଣରେ ଉତ୍ପାଦନ ହେଉଛି, ସେଇ ଅନୁପାତରେ ଜିନିଷ ଚାଷୀ କୋଲ୍ଡ ଷ୍ଟୋରର ଅଭାବ, ଯେଉଁଟାକି ସେମାନେ ରଖିପାରୁନାହାନ୍ତି, ନଷ୍ଟ ହେଉଛି। ଆଉ କୌଣସି ସେଇ ପ୍ରକାର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ନାହିଁ। ଯଦି ଟମାଟୋ ବହୁତ ଗୁଡ଼ିଏ ବାହାରିଗଲା, ତାକୁ କେମିତି ଟମାଟୋ ପ୍ୟୁରି କରିକି, ଅନ୍ୟ କୌଣସି କରିକି, ଆଚାର କରିକି ବିକ୍ରି କରିବା କଥା, ସେଇ ଜିନିଷ ହେଉନି। ଆମ୍ବୁଲ ଆଜି ଡେଟ୍ରୁ ଏଇ ଜାଗାରୁ ଯାଉଛି, ବାହାର ଦେଶରେ, ବାହାର ଷ୍ଟେଟ୍ରେ ପେଷେଇକିରି ପୁଣି ପାଉଡ଼ର କରିକି ଓଡ଼ିଶାରେ ଆଣୁଛନ୍ତି, ଓଡ଼ିଶା ଲୋକ ଖାଉଛନ୍ତି। ଏଥିରେ ଏଇଟା ବି ଆଜି ଡେଟ୍ରେ DIC ବାଲା, ଇଏ ବାଲା, ସେମାନେ ବି ଦେଖିବା କଥା ଯେ ଗାଁ ଲୋକଙ୍କୁ କେମିତି ଅପଲିଫ୍ଟ କରାଯିବ। ଆଉ ଅପଲିଫ୍ଟ ଅର୍ଥ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ସବସିଡ଼ି ପାଉଛି, ସବସିଡ଼ି ପଇସାରୁ ଭାଗ କରିକି ଖାଇଦେବା, ତାହେଲେ ଚାଷ ହେଇପାରିବନି କି କୌଣସି ଜିନିଷ ହେଇପାରିବନି। ଦରଦାମ କେବେ କମିବନି, ଏ ନିଶ୍ଚିତ ଭାବରେ ବଢ଼ି ଚାଲିବ। ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା ହେଇକି ରହିଛି ଆଉ ରହିବ। ଯଦି ୟା ଉପରେ ଯଦି କୌଣସି ସେଇ ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଯାଏ, ତାହେଲେ ଆଗକୁ ବହୁତ ହେବ। ୟା ବାବଦରେ ଲୋକ ସଂଖ୍ୟା ଯେତିକି ଥିଲେ, ଆଜି ଡେଟ୍ରେ ବହୁତ ଲୋକ ସଂଖ୍ୟା ବଢ଼ିଯାଇଛନ୍ତି। ଲୋକ ସଂଖ୍ୟା ଏତେ ବଢ଼ିଯାଇଛନ୍ତି ଯେଉଁଟାକି କଳନା ବାହାରେ। ଆଜି ଡେଟ୍ରେ ଆମେ ଯଦି ଦେଖିବା ଯେ ବାଂଲାଦେଶୀ କେତେ ଅଛନ୍ତି, ଆମ ଖାଇବା କିଏ ଖାଉଛି? ପପୁଲେସନ୍ ରେଜିଷ୍ଟର ଆମ ଦେଶରେ ନାହିଁ। ଆମେ କେତେ ଜଣ ଲୋକ ଅଛନ୍ତି, କିଏ ଖାଇଲା ନ ଖାଇଲା ଆମେ ଜାଣିପାରୁନାହାନ୍ତି। ତାହେଲେ ରେଟ୍ ବଢ଼ିବା, ଏଗୁଡ଼ାକ ସବୁ ଜିନିଷ ୟା ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ରହିଛି। ସରକାର ସବୁ ଜିନିଷକୁ ଚିନ୍ତା କରିକି ନିଶ୍ଚିତ ଭଲ ପଦକ୍ଷେପ ନେବ ବୋଲି ମୋର ଆଶା ଆଉ ବିଶ୍ୱାସ।